ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଦେଶର 712ଟି ମନ୍ଦିରକୁ ଶ୍ରୀମନ୍ଦିର ପରିକ୍ରମାରେ ସାକ୍ଷୀ ହେବା ପାଇଁ ଶ୍ରୀମନ୍ଦିର ତରଫରୁ ନିମନ୍ତ୍ରଣ କରାଯାଉଛି। ଅନୁରୂପ ଭାବେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା କ୍ଷେତ୍ର ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମ ନିକଟସ୍ଥ କାଙ୍କଣକୁଦ ବା କାଙ୍କଣ ଶିଖରୀଠାରେ ରହିଥିବା ଜଗନ୍ନାଥଙ୍କ ଲୀଳାକ୍ଷେତ୍ରରେ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଦ୍ୱାରା ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କାଙ୍କଣ ଶିଖରୀ ପୀଠରେ ନିମନ୍ତ୍ରଣ ପ୍ରତିନିଧି ଦଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ଖୋଳ କୀର୍ତ୍ତନ, ଘଣ୍ଟ ଘଣ୍ଟା ଆଦି ବଜାଇ ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣ ପ୍ରତିନିଧିମାନଙ୍କୁ ଜଗନ୍ନାଥଙ୍କ ନିକଟକୁ ନିଆଯାଇଥିଲା। ଏଥିରେ ଲୀଳାକ୍ଷେତ୍ର କମିଟିର ସଦସ୍ୟ ଓ ଗ୍ରାମର ଭକ୍ତମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଚିଲିକାରୁ।
ଆପଣ ଏପଟକୁ ଆସନ୍ତୁ।
ଜୟ ଜଗନ୍ନାଥ।
ସାର୍, ଆପଣ ଏପଟକୁ ଆସିଲେ ଫଟୋ ଉଠେଇବା ଭଲ ହେବ। ଆପଣ ସାର୍ ଏପଟକୁ ପଳେଇ ଆସନ୍ତୁ। ସାର୍, ଆପଣ ବି ଏପଟକୁ ଟିକେ ଆସନ୍ତୁ। ଆପଣ ବି ସାର୍ ଏପଟକୁ ଆସୁନାହାନ୍ତି। ନିହାତି ଭାବରେ ସେଇଟା ଆପଣ ବଢ଼େଇବେ କି? ସେଇଟା ଆପଣ ଦଉନାହାନ୍ତି। ଏଇଟା 17 ତାରିଖ ଦିନ ହବ, ଜାନୁଆରୀ 17ରେ। ଭାରତ ବର୍ଷରୁ 712ଟା ମନ୍ଦିର, ମୁଖ୍ୟ ମୁଖ୍ୟ ମନ୍ଦିର ମାନଙ୍କୁ ଡକାଯାଉଛି ଏଥିରେ, ଏଇ ଯୋଉ ପରିକ୍ରମା ପ୍ରକଳ୍ପର ସାକ୍ଷୀ ହେବା ପାଇଁକା। ଆଉ ସେମାନେ ସମସ୍ତେ ଭାଗ୍ୟବାନ ଯେ ଜଗନ୍ନାଥଙ୍କ କାମରେ ଯାଇ ଯୋଗ ଦେବେ, ଦେଖିବେ। ମାନେ ଆମର 4 କୋଟି ଓଡ଼ିଆଙ୍କ ଭିତରୁ ଆମେ ଦି ଦି ଜଣଙ୍କୁ ଆମେ ବାଛୁଛୁ, ମାନେ ସେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ, ଜଗନ୍ନାଥଙ୍କ କାର୍ଯ୍ୟରେ ଯାଇ ସାକ୍ଷୀ ହେବେ।
ଆମେ ଆସୁଛୁ ପ୍ରତିସ୍ୱରୂପ ସେଇଆ ଭାବିକିରି ଜଗନ୍ନାଥଙ୍କ ଇଚ୍ଛା, ସାରା ଜଗତର ନାଥ ସିଏ। ତେଣୁ ସେମିତି ଆପଣମାନଙ୍କୁ ଦିଆଯାଇଛି। ଆମେ ଦୁଇ ଜଣଙ୍କୁ ପ୍ରତ୍ୟେକ ହିସାବରେ ଦେଇକି ଗଲୁ, ଆଉ ଦୁଇ ଜଣ ଯାଇକିରି ପୁରୀରେ ଆମର 17 ତାରିଖ ନା କେବେ 17 ତାରିଖ ପହଞ୍ଚିବେ ପୁରୀ।
ହେଇଠି ଗଲେ ଭାଇ ଘରକୁ ବସିଗଲା ନାକୁ ଦି ଜଣ।
ନାଇଁ, ବ୍ୟବସ୍ଥା ସାରା ଭାରତ ବର୍ଷକୁ ଡକାଯାଉଛି।
720 ମନ୍ଦିର ଡକା ହେଇଛି।
ତେଣୁ ଏତେ ବ୍ୟବସ୍ଥା ଦୃଷ୍ଟିରୁ ଆଜ୍ଞା ଆପଣମାନଙ୍କୁ ଦୁଇ ଜଣଙ୍କୁ ଯାଇଯିବାକୁ କୁହାଯାଇଛି।
ଟିକେ ବସୁନାହାନ୍ତି,
ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଦୁଇ ଜଣ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିକି ଯୋଗ ଦେବେ।
ପ୍ରତ୍ୟେକ
ପରମ ସୌଭାଗ୍ୟର କଥା, ଆମେ ଆପଣମାନଙ୍କୁ ପାଇକିରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ଅଞ୍ଚଳ ଧନ୍ୟ ହେଇଗଲା। କେବେ କେହି ଆଶା କରିନଥିଲେ କାଳିଆ ସାଆନ୍ତ ଜଗନ୍ନାଥଙ୍କ ଏପଟେ ନିମନ୍ତ୍ରଣ ପତ୍ର ନେଇ ଆପଣ ଏ ସଂକୀର୍ତ୍ତନ ବନ୍ଦ କରେ। କେବେ କେହି ଆଶା କରିନଥିଲେ ଏପରି ଭାବରେ ଆସି ଆପଣମାନେ ଆସି ପହଞ୍ଚିବେ ବୋଲି। ସେ ନୀଳାଚଳ ନାଥଙ୍କ ବରାଦ ଅଛି, ଆପଣମାନେ ଆସି ପହଞ୍ଚିଲେ। ଆମେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ସେଇ କାଳିଆ ସାଆନ୍ତଙ୍କ ବରାଦ ଅଛି ଏବଂ ରଥ ଚକ୍ର ଆଜ୍ଞା ଅଛି ଏଠି।
ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଜାଣନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ।
ରଥର ଚକ୍ର ଆଜ୍ଞା ଏଠି ଅଛି ପ୍ରଭୁ ଜଗନ୍ନାଥଙ୍କର।
ଲିଙ୍ଗରାଜଙ୍କୁ ଦବା ପରେ ଆମେ ଏଠିକି ପ୍ରଥମେ ଆସିଲେ, ଏଠି ପ୍ରଥମେ ଦିଆଗଲା, ୟା ଆଉ କୋଉଠି ଦିଆଯାଏ ନାହିଁ।
ୟାଠୁ ଆମର ପରମ ଭାଗ୍ୟ କିଛି ନାହିଁ। ଜୟ ଜଗନ୍ନାଥ।
ଆମେମାନେ ଚିନ୍ତା କରୁଥିଲୁ ଯେ ଆମେ କାଲି ଆସିବୁ ବୋଲି, ଆସନ୍ତା କାଲି ଆମେ ସାର୍ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଜଗନ୍ନାଥଙ୍କ ଚକ୍ର ଏମିତି ବୁଲିଗଲା।
ଆଜ୍ଞା ଆଜ୍ଞା।
ସେ କହିଲେ ନାଇଁ, ଆମର ନୀଳାକ୍ଷେତ୍ର ହଉଛି 1 ନମ୍ବର ଗାଡି ଆପଣଙ୍କର ଯାଉଛି, ତେଣୁ ପ୍ରଥମେ ଲିଙ୍ଗରାଜଙ୍କ ପରେ ଆପଣମାନେ ହିଁ ଯାଇକି ଦେବେ।
ଆପଣ
ଆପଣ ଯେହେତୁ ଆପଣମାନଙ୍କୁ ପ୍ରଥମେ ଦିଆହେଲା, ମାନେ ପ୍ରଭୁଙ୍କର ଇଚ୍ଛାରେ ଏଠି
ରହିଥାନ୍ତୁ, ରହିଥାନ୍ତୁ।
ଇଚ୍ଛା ସେଇଆ ହେଲା ଆଉ।
ହେଇଯାଇଛି। ତେଣୁ ଆପଣ ଦୁଇ ଜଣ ଯେମିତି ସମ୍ମାନ ସହିତ ପହଞ୍ଚିବେ, ଆଉ ସେଇଠି ଭଗବାନଙ୍କର ଯାହା କାର୍ଯ୍ୟକ୍ରମ ହବ ଆପଣ ଦେଖିବେ।
ଆପଣ ଗୋଟେ ଆଜ୍ଞା, ଆପଣ ଗୋଟିଏ
ଜୟ ଜଗନ୍ନାଥ ସ୍ୱାମୀ କି।
ରୁହନ୍ତୁ, ଆପଣ ଗୋଟିଏ କଥା କହିଲେ ଯେ କାଳିଆ ସାଆନ୍ତ ରଥ ଚକ ବୁଲେଇ ଦେଲେ, ଏଠି କଣ ପାଇছে? ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଆଜ୍ଞା, ଟିକେ ଧରିକି ଠିଆ ହେଇଯାଆନ୍ତୁ ଏପଟକୁ।
ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।